ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମାମଲାରେ ପ୍ରତିବାଦ କରି ଗିରଫ ହୋଇ ଜେଲରେ ଥିବା ଛାତ୍ର କଂଗ୍ରେସ ନେତାଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତଚରଣ ଦାସ। ତା'ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭକ୍ତ ଦାସ। ଆଜି ଝାରପଡ଼ା ଜେଲକୁ ଯାଇ ଛାତ୍ର କଂଗ୍ରେସ କର୍ମୀଙ୍କୁ ଭେଟିଥିଲେ ଭକ୍ତ ଦାସ। କହିଛନ୍ତି, କଂଗ୍ରେସ ଛାତ୍ର ନେତାମାନେ ଯେଉଁ ଅଣ୍ଡାମାଡ଼ କରିଥିଲେ ତାହା ମନ୍ତ୍ରୀଙ୍କ ଦେହରେ ବାଜିନାହିଁ କି ତାଙ୍କ ଘର ଭିତରେ ବାଜିନାହିଁ, କେବଳ ପାଚେରୀରେ ପଡ଼ିଛି। ଏହା କ'ଣ ଅପରାଧ କି? ଯଦି ଏହା ଅପରାଧ ତେବେ ଏଫ୍ଏମ୍ କଲେଜର ଏଚ୍ଓଡି, ପ୍ରିନ୍ସିପାଲ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଛାତ୍ରୀ ଜଣଙ୍କ ଗୁହାରି କରିଥିଲେ, ଏଫଆଇଆର୍ ହେଲା ନାହିଁ, ତାହା କ'ଣ ଅପରାଧ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପାଲଟା ନିଶାନା କରି ପିସିସି ସଭାପତିଙ୍କୁ ବିଜେପି କହିଛି, ସେ ଆଇନ ପଢ଼ିକି ଆସନ୍ତୁ।
ଆମେ ଆଇନକୁ ମାନୁଛୁ, ଆମେ ଶୃଙ୍ଖଳା ମେଣ୍ଟେନ୍ କରୁଛୁ। ଆପଣ ହିଂସାତ୍ମକ ବ୍ୟବହାର କରୁଛନ୍ତି। ଆପଣଙ୍କର ବ୍ୟବହାରରେ ଅଣ୍ଡା ଫିକିବାରେ ଯେତେ ହିଂସାତ୍ମକ ଭାବନା ନାହିଁ, ଆପଣଙ୍କର ପୋଲିସକୁ ଦୁର୍ବ୍ୟବହାର କରି ପିଲାଙ୍କୁ ଭିତରକୁ ପଠେଇବାରେ ତାଠୁ ହଜାରେ ଗୁଣ ବେଶୀ ହିଂସାତ୍ମକ ବ୍ୟବହାର ଶାସନରେ ଥାଇ, ମନ୍ତ୍ରୀ ଥାଇକିରି ଅଛ।
ବାସଗୃହକୁ ଘେରାଉ କରିବା, ସେଠି ବିଶୃଙ୍ଖଳା ଆଚରଣ କରିବା ଏବଂ ସେଠି ଯେଉଁଭଳି ଭାବରେ ଇଏ କଥା କଲେ, ତାକୁ ପୋଲିସ ତା ବାଟରେ ଆଇନ ଅନୁଯାୟୀ ଇଏ ପଦକ୍ଷେପ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିରେ ଯଦି ଆଇନକୁ ବୁଝି ନାହାନ୍ତି, ତାହେଲେ ଆଇନକୁ ପଢ଼ନ୍ତୁ ପିସିସି ସଭାପତି।